ହାଏ ଏଭ୍ରିୱାନ୍, ଆପଣମାନଙ୍କୁ ରୁଦ୍ରାଂଶ ଆଣ୍ଡ ମାମା ବ୍ଲଗ୍କୁ ସ୍ୱାଗତ। ଏଇଠି ଦେଖନ୍ତୁ, ରୁଦ୍ରାଂଶ ବି ଆପଣମାନଙ୍କୁ ହାଏ କରୁଛି। ଆଜିର ବ୍ଲଗ୍ରେ ଆମେ ବୁଲି ଯାଉଛୁ ଗୋଟେ ବାଙ୍ଗାଲୋରର ଗୋଟେ ଟୁରିଷ୍ଟ ପ୍ଲେସ୍, ଯାହାର ନାଁ ହେଉଛି ମନ୍ଦାରଗିରି। ଆଜିର ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ମନ୍ଦାରଗିରି ବିଷୟରେ ସବୁ ଡିଟେଲ୍ସ ସେୟାର କରିବି। ଆପଣମାନେ ଦେଖୁଥିବେ, ଆମେ ଆରାଉଣ୍ଡ 11:30 ଆରାଉଣ୍ଡ ବାହାରି ଯାଇଥିଲୁ। ଏବେ ଅଲମୋଷ୍ଟ ପାଖାପାଖି 45 ମିନିଟ୍ସ ଅଛି ପହଞ୍ଚିବାକୁ ମନ୍ଦାରଗିରି ପାଖରେ। ଏଇଟା ଗୋଟେ ଜୈନ ଟେମ୍ପଲ୍। ଏଇଟା ଆରାଉଣ୍ଡ 65 କିଲୋମିଟର୍ସ ବାଙ୍ଗାଲୋର ସିଟିରୁ ଦୂରରେ ରହିବ। ଆପଣ ଯଦି ଗୋଟେ ୱାନ୍ ଡେ ଟ୍ରିପ୍ରେ କଭର୍ କରିବାକୁ ଚାହୁଁଛନ୍ତି କୌଣସି ସ୍ଥାନ ଲାଇକ୍ ବାଙ୍ଗାଲୋରରେ, ଦେନ୍ ଆପଣ ଏଇ ସ୍ଥାନଟାକୁ ଯେମିତି ହେଲେ ବି କଭର୍ କରିବାକୁ ଟ୍ରାଏ କରିବେ। ଏବେ ଅଲମୋଷ୍ଟ 45 ମିନିଟ୍ସର ଜର୍ଣ୍ଣି ପରେ ଆମେ ମନ୍ଦାରଗିରି ଜୈନ ଟେମ୍ପଲ୍ ପାଖାପାଖି ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ, ସେ ଜୈନ ଟେମ୍ପଲ୍ର ଯେଉଁ ଟ୍ରି ଅଛି, ସେଇଟା ଆପଣ ଦେଖିପାରୁଥିବେ ଭିଡ଼ିଓରେ। ଏଇ ଜାଗାରେ ଆପଣ ତିନିଟା ଜିନିଷ କଭର୍ କରିପାରିବେ, ଯେଉଁଟାକି ମେନ୍ ଟେମ୍ପଲ୍, ଆପଣ ଭିଡ଼ିଓରେ ଦେଖିପାରୁଥିବେ ଗୋଟେ ଟ୍ରି, ସେଇଟା ମେନ୍ ଟେମ୍ପଲ୍ ଯେଉଁଟାକି ଜୈନ ଟେମ୍ପଲ୍। ଆଉ ଗୋଟେ ପିକକ୍ ଟେମ୍ପଲ୍ ଅଛି, ଆଉ ଗୋଟେ ଲେକ୍ ଅଛି। ଯେଉଁ ଏଇ ତିନିଟାକ ଜିନିଷ ଆପଣ ଏଇ ମନ୍ଦାରଗିରି ହିଲ୍ସରେ ମାନେ ଦେଖିପାରିବେ। ଆମେ ଏଇ ଜାଗାରେ ପହଞ୍ଚିଲା ବେଳକୁ ଅଲମୋଷ୍ଟ 1:30 ହେଇଯାଇଥିଲା, ମାନେ 1:30 ହେଇଯାଇଥିଲା। ତେଣୁ ଆମମାନଙ୍କୁ ଭୋକ ଲାଗୁଥିଲା। ରୁଦ୍ରାଂଶ ବି, ତାକୁ ବି ଭୋକ ଲାଗିବା ଷ୍ଟାର୍ଟ ହେଇଯାଇଥିଲା। ତେଣୁ ଆମେ ଏଇ ଯେଉଁ ଭୋଜନଶାଳା, ଯେଉଁଠିକି ଆପଣଙ୍କୁ ବିନା ପିଆଜ ରସୁଣରେ ସବୁ ଜିନିଷ ଆଭେଲେବଲ୍ ରହିବ, ସେଇ ଜାଗାକୁ ଯାଇକି ଆମେ ଖାଇବା ଖାଇଥିଲୁ। ଆପଣମାନେ ଆପଣ ଦେଖିପାରୁଥିବେ, ଆମ ପ୍ଲେଟ୍ରେ ସବୁ ଜିନିଷ ଥୁଆ ହେଇଛି, ଲାଇକ୍ ବିନା ପିଆଜ ରସୁଣ ସବୁ ବି ମେନୁ ଯାହା ବି ଥିଲା, ଆମେ ସେଠି ଖାଇଥିଲୁ। ଆଉ ମୁଁ ରୁଦ୍ରାଂଶ ପାଇଁ ଏଇଠି ଖିଚଡ଼ି ବନେଇକି ନେଇଥିଲି ତା ପାଇଁ, ତ ସେ ସେଇଟା ଖାଇଥିଲା। ଆପଣମାନେ ଏବେ ଏହାର ଭ୍ୟୁ ଦେଖିପାରୁଥିବେ। ଭ୍ୟୁଟି ବହୁତ ହି ସୁନ୍ଦର ଥିଲା। ଆମେ ଡେ ଟାଇମ୍ରେ ଯାଇଥିଲୁ, ତେଣୁ ଭ୍ୟୁଟି ବହୁତ ସୁନ୍ଦର ଥିଲା। ଇଭିନ୍ if ଟିକେ ଖରା ହେଉଥିଲା, କିନ୍ତୁ ଷ୍ଟିଲ୍ ଭ୍ୟୁ ଆପଣ ବହୁତ ହି ସୁନ୍ଦର ଏନ୍ଜୟ କରିପାରିବେ। ଆପଣଙ୍କୁ ଏଇଠି ଦୁଇ ପ୍ରକାର ଅପସନ୍ ମିଳିବ। ଆପଣ ଚାହିଁଲେ ଲାଇକ୍ ସିଡ଼ିରେ ଯାଇପାରିବେ, ନହେଲେ ଆପଣ ଆପଣଙ୍କ ଭେହିକିଲ୍ରେ ବି ଉପରକୁ ଯାଇକି ମେନ୍ ଟେମ୍ପଲକୁ ପହଞ୍ଚି ପାରିବେ। ଏବେ ଆମେ ଭ୍ୟୁକୁ ଏନ୍ଜୟ କରିକି ଆଣ୍ଡ ଲେକ୍କୁ କଭର୍ କରିକି ଆମେ ମେନ୍ ଟେମ୍ପଲ୍ ଆଡ଼ିକୁ ଯାଉଛୁ। ଏବଂ ମେନ୍ ଟେମ୍ପଲରେ ମଧ୍ୟ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିବ, ଯେଉଁଟାକି ଲାଇକ୍ ପଇଡ଼, ଲାଇକ୍ କର୍ନ, ଆପଣଙ୍କୁ ଏଇସବୁ ଜିନିଷର ଅପସନ୍ ମିଳିବ ଖାଇବା ପାଇଁ। ଆପଣ ସେଗୁଡ଼ିକ ଚାହିଁଲେ ଟ୍ରାଏ କରିପାରିବେ। ଆମେ ମଧ୍ୟ ପଇଡ଼ ପାଣି ଏଠି ଟିକେ ପିଇଥିଲୁ ଆଉ ତାକୁ ଏନ୍ଜୟ କରିଥିଲୁ। ଏଇଠି ରୁଦ୍ରାଂଶ ଡିମାଣ୍ଡ କରିବାରୁ ଯେ ମଲାଇ ବାଲା ଲାଇକ୍ ପଇଡ଼ ପିଇବ, ତେଣୁ ରୁଦ୍ରାଂଶର ପାପା ମଲାଇ ବାଲା ପଇଡ଼ ଆଭେଲେବିଲିଟି ଚେକ୍ କରୁଛନ୍ତି। ଏବେ ଆପଣମାନେ ଲାଇକ୍ ମେନ୍ ଟେମ୍ପଲର ଭ୍ୟୁଟିକୁ ଦେଖିପାରୁଥିବେ, ଏହା କେତେ ସୁନ୍ଦର ଦେଖାଯାଉଛି। ତ ସେମାନେ ସମସ୍ତେ ଦେଖନ୍ତୁ ଆଗରେ ପଳେଇଲେଣି, ମୁଁ ଭିଡ଼ିଓଟିକୁ ରେକର୍ଡ଼ିଂ କରି କରି ଧୀରେ ଧୀରେ ପଛରେ ଯାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ମେନ୍ ଟେମ୍ପଲର ଭ୍ୟୁ ଦେଖେଇଦେବି, ଯେଉଁଠିକି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏ ଯେଉଁ ଟ୍ରିଟି କହୁଥିଲି, ଏ ଟ୍ରିଟି ଆପଣ ବିଲିଭ୍ କରିବେନି, ଏଇଟା ହେଉଛି ଫର୍ଷ୍ଟ ଟାଇମ୍ ମୁଁ ରିଏଲାଇଜ୍ କଲି ଯେ ଏଇଟା ହେଉଛି ଷ୍ଟିଲ୍ କି ଲାଇକ୍ ଏଇଟା not a like natural plant, ଏଇଟା ହେଉଛି ନର୍ମାଲି ଆର୍ଟିଫିସିଆଲ୍ ପ୍ଲାଣ୍ଟସ୍ ମାନେ ବନେଇଛନ୍ତି। ଆଉ ଯେଉଁଠିକି ଡିଭୋଟି ମାନେ, ଆପଣ ଦେଖିପାରୁଥିବେ, ଡିଭୋଟି ମାନେ ପୂଜା କରୁଛନ୍ତି, କାଇଣ୍ଡ ଅଫ୍ ସେସବୁ ଭ୍ୟୁ ଥିଲା ଏଇଠି। ଏଇଠି ମଧ୍ୟ କେତେ ସାରା ଟେମ୍ପୁଲ୍ ଥିଲା। ଆମେ ସେଠି ସବୁ ଭିତରକୁ ଯାଇକି ଦେଖିକି ଆସିଲୁ ସେ ଟେମ୍ପୁଲର ଭ୍ୟୁ, କିନ୍ତୁ ସେଇଠି ଫଟୋ ସାୟଦ ଆଲାଉ ନଥିଲା, ତେଣୁ ମୁଁ ସେଠିର କ୍ଲିପ୍ସ ରଖିନି। ଏଠି ଆମେ around one hour time spend କଲା ପରେ ପୁଣି ଥରେ ଆମେ ଲେକ୍ ଆଡ଼ିକୁ ଯାଇଥିଲୁ।
ଏଇ କ୍ଲିପ୍ରେ ଆପଣମାନେ ଲେକ୍ର ଭ୍ୟୁଟିକୁ ଦେଖିପାରୁଥିବେ। ଏଠି ରୁଦ୍ରାଂଶ ବହୁତ ହି ଅସମ୍ଭାଳ ହେଲାଣି, ତ ତାକୁ ମୁଁ ହ୍ୟାଣ୍ଡେଲ୍ କରିବାକୁ ଟ୍ରାଏ କରୁଛି। ଆଉ ଆପଣମାନେ ଦେଖିଦିଅନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି। ଏ ଲେକ୍ ଭ୍ୟୁଟି ବି ବହୁତ ସୁନ୍ଦର ଥିଲା ଆଉ ତା'ର ଲାଇକ୍ ଚାରିଆଡ଼ର ଭ୍ୟୁ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଲେକ୍ର ଭ୍ୟୁ କଭର୍ କରିସାରିଲା ପରେ ଆମେମାନେ ଯାଇଥିଲୁ, ଯେଉଁଟାକି ଲାଷ୍ଟ ଆମର ପେଣ୍ଡିଂ ଥିଲା, ସେଇଟା ହେଉଛି ପିକକ୍ ଟେମ୍ପଲ୍। ସେଇଠି ଆପଣ ଏବେ ଦେଖିପାରୁଥିବେ ପିକକ୍ ଟେମ୍ପଲ୍ର ଭ୍ୟୁ। ଏଇଠି ବହୁତ ଗାର୍ଡ଼େନ୍ ଟାଇପ୍ର ହେଇଥିଲା। ତାପରେ ଆମେ ଯାଇଥିଲୁ ପିକକ୍ ଟେମ୍ପଲ୍କୁ। ସେ ପିକକ୍ ଟେମ୍ପଲ୍ ଦେଖନ୍ତୁ, ରୁଦ୍ରାଂଶ ତା ବାପାର ହାତ ଧରି ଧରି ଷ୍ଟେପ୍ ଚଢ଼ି ଚଢ଼ି ପଳାଉଛି ତଳକୁ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଟେମ୍ପଲ୍, ଯେଉଁଟାକି ପିକକ୍ ଟେମ୍ପଲ୍ କହୁଛନ୍ତି ସେମାନେ। ଯଦି ଆପଣମାନଙ୍କୁ ଆଜିର କଣ୍ଟେଣ୍ଟଟି ଭଲ ଲାଗିଛି, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଲାଇକ୍ ଓପିନିଅନ୍ ଆଣ୍ଡ ଫିଡ଼ବ୍ୟାକ୍ ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। Thank you, thank you for watching.